ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ତ ଲାଷ୍ଟ ପଞ୍ଚୁକ। ଏବେ ଦେଖନ୍ତୁ, ପୁରା ଅନ୍ଧାର ଟିକେ ଅଛି। ଦେଖନ୍ତୁ, ଏଇଠି ପୁରା କୁହୁଡ଼ି ହେଇଛି। ଏବେ ଆମେ ଯିବା ମୁରୁଜ ପକାଇବାକୁ ଚଉରା ମୂଳେ। ତ ଚାଲନ୍ତୁ ଯିବା ଏବେ ଚଉରା ମୂଳେ ମୁରୁଜ ପକାଇବାକୁ। ମୁରୁଜ ଏଠି ମୁଁ ଥୋଇଛି, ପଞ୍ଚ ମୁରୁଜ ନେଇକି ଆମେ ମୁରୁଜ ପକାଇବା। ତ ଚାଲନ୍ତୁ ଯିବା ଏଥର ମୁରୁଜ ପକେଇ।
ଏବେ ତ ମୋର ମୁରୁଜ ପକା ପ୍ରାୟତଃ ସରି ଆସିଲାଣି। ଦେଖନ୍ତୁ, ଫାଇନାଲି ମୁରୁଜ ଲୁକ୍। ଜଗନ୍ନାଥ ଠାକୁରଙ୍କ ମୁରୁଜ, କାରଣ କାର୍ତ୍ତିକ ମାସ ଏଇଟା।
ଏବେ ମୁଁ ତଳକୁ ଆସିଛି ହେରି। ଚାଲନ୍ତୁ ଯିବା ବାରିପଟକୁ, ଏଥର ମୁରୁଜ ପକାଇବା। ଆମର ପୁରାଣ ଚାଲିଛି ମୋବାଇଲରେ।
ଏବେ ବାରିପଟେ ଆସିକି ପହଞ୍ଚିଗଲେ।
ଆମର ଏଇଟା ଅଁଳା ଗଛ ଆଉ ବେଲ ଗଛ। ଏଠି ଆମେ ଏଥର ମୁରୁଜ ପକାଇବା।
ଏଥର ଦେଖନ୍ତୁ, ଅଁଳା ମୂଳେ ଷ୍ଟାର୍ଟ ହେଇଗଲା ମୁରୁଜ ପକା। ମାନେ ଫାଷ୍ଟରେ ପକାଇବାକୁ ପଡ଼ୁଛି, ଜଲ୍ଦି ଜଲ୍ଦି ଟିକେ। ଏଥର ବେଲ ଗଛ ମୂଳେ ମୁରୁଜ ପକେଇଦେଲେ। ଏଥର ସରିଲା ମୁରୁଜ ପକା। ଦେଖନ୍ତୁ ଏଥର ସେମିତି ଜଲ୍ଦି ଜଲ୍ଦି ଟିକେ
ଦେଖନ୍ତୁ, ଅଁଳା ଗଛ ମୂଳରେ ପଦ୍ମ ଫୁଲ ଆଉ ଲକ୍ଷ୍ମୀ ପାଦ, ଆଉ ବେଲଗଛ ମୂଳରେ ମୁଁ ଏମିତି ଦେଇଦେଇଛି। ଚାଲନ୍ତୁ ଏଥର ଘରକୁ ଯିବା। ତ ଫ୍ରେଣ୍ଡସ୍, ଆଜିର ତ ମୋ ମୁରୁଜ ପକା ସରିଲା। ପଞ୍ଚୁକ, ଲାଷ୍ଟ ପଞ୍ଚୁକରେ ମୋ ମୁରୁଜ ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ମୁଁ ବାରିପଟେ ତ ସେମିତି ଭଲରେ ଦେଇପାରିଲିନି, ଟିକେ ଫାଷ୍ଟରେ ଦେଇଦେଲି, ଉପରେ କିନ୍ତୁ ଭଲସେ ଦେଇଛି। ମୋ ମୁରୁଜ କେମିତି ଲାଗିଲା କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।